ସାଙ୍ଗ।
ଆରେ ସାଙ୍ଗ, ସବୁ ଭଲ ତ?
ହଁ, ଭଲ ସବୁ। ସାଙ୍ଗ, କାଲି ତୋତେ ଡାକିଲି ମ୍ୟାଟିନି ଶୋ ଯିବାକୁ, ତୁ ଗଲୁନି। ଓ କି ଫିଲ୍ମ ଥିଲା ବେ!
ଆବେ, କୋଉ ଫିଲ୍ମ କିରେ?
ସାଙ୍ଗ, ତୁ ଜାଣିନୁ ଏଇନା ଓଡ଼ିଆ ଫିଲ୍ମ ଯୋଉ ଗାଣ୍ଠୁ ଯୋଉ ତୋ କଲିଜାରେ ମୁଁ, ଓ କି ଫିଲ୍ମ ଥିଲା ବେ, କି ସିନ୍!
ଆବେ, ଏ ଶଳା ଭାଙ୍ଗ ଭାଇ ଖାଲି ବୋଧେ ଲେଖୁଛନ୍ତି ବୋଧେ ଆଉ।
ଆରେ ନାଇଁ ରେ ସାଙ୍ଗ, ତୁ ଭାଙ୍ଗ ଗାଉଛୁ ବୋଲି କଣ ସିଏ ଭାଙ୍ଗ ଗାଉଛନ୍ତି? ଆଉ ତୁ କଣ ଭାଙ୍ଗୁଆଟା ବୋଲି ସେମାନେ କଣ ଭାଙ୍ଗୁଆ? ତୁ ଜାଣିପାରୁନୁ ଆଉ। ସିନ୍ ପୁରା ଥିଲା ଅଲଗା ପ୍ରକାର। ଓ ତୋ କଲିଜାରେ ମୁଁ, ସିଏ ଯୋଉ ସିନ୍ କଲା ଅଲଗା ପ୍ରକାର, ତୁ ଜାଣିପାରିନୁ ଆଉ।
ଆଉ ସାଙ୍ଗ, ଏ ଛାଡ଼ ମ ସେ କଥା, ଆଉ କଣ କହ କହ।
ତୁ ସାଙ୍ଗ ଜାଣିନୁ ନା କଣ, ଗଣେଶ ପୂଜା ଆଉ 2-4 ଦିନ ରହିଲାଣି। ଅଖିଆନି ଆସିବା ପୂର୍ବରୁ ଚାନ୍ଦାଟା କଲେକ୍ସନ କରିବାକୁ ପଡିବ। ଆଉ ତୁ ଜାଣିପାରୁନୁ ପିଲାଙ୍କୁ କେମିତି ବସେଇକି ଆମେ ଏକାଠି କରିବା?
ହଁ, ହଉ ହଉ ତାହେଲେ।
ପିଲା ନହେଲେ ଆସିବେ ଅଖିଆନି ଜାଣିବ କଲେକ୍ସନ ହେଇନି। ଅଖିଆନି ଆସିବ ପଛପଟେ ବାଉଁଶ ଦବ।
ଛତୁଆ।
ଆଜ୍ଞା ନାନୀ।
ଆଜ୍ଞା ନାନୀ, ଆଜ୍ଞା ନାନୀ, ଏତେ ଡେରି ହେଲାଣି, ସମୟ ଜ୍ଞାନ ତ ତୋର ନାହିଁ। ଚାଲ ପାନ ପାନ ସବୁଥିରେ ଖାଲି ୟାର ଡେରି ସବୁ।
ନାନୀ, ତମ ପାନ ଆଣିବାକୁ ଯାଇଥିଲି।
ଆଇଲି ଏଡା ଇଆଡେ ପାନଟା ଖୋଲିକି ଦେଇପାରୁନୁ? ହଉ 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 ହଉ, ଗୋଟେ ଖାତିରି ନାହିଁ ନା, ନଖି ନାନୀ କି ଅକି ନାନୀ କି ଖାତିରି ନାହିଁ। ଓ ଚଲ ଚାଲ। ଆଉ ପିଲେ କେତେ ଇନକମ ହେଲାଣି କିରେ, କେତେ କଲେକ୍ସନ କଲଣି?
ଭାଇ ନମସ୍କାର।
ନମସ୍କାର ନମସ୍କାର।
କଣ ଝଡ଼ିଗଲାଣି?
ଆରେ ହେ, ତମମାନଙ୍କର କଣ ଦେଖା ଦର୍ଶନ ନାହିଁ? ରାତି ପାଇଲେ ଗଣେଶ ପୂଜା ଆଉ 2 ଦିନ ବାକି ରହିଲା। କଣ କରୁଛ ତମମାନେ? ଏଇଠି ବସିକି ଗେଫା ମାରୁଛ? ହାଁ, କଣ କରୁଛ? କେତେ ଟଙ୍କା ଚାନ୍ଦା ଆଦାୟ କରୁଛ? ଦେଲ ଦେଲ, ଦିଅ ଦିଅ, ଜଲ୍ଦି ଦିଅ। ଏ ବିକିନା, ଚାନ୍ଦା ଦେ, କେତେ କଲେକ୍ସନ କରୁଛୁ କିରେ?
ନାନୀ, 10।
ଆରେ କଣ କହିଲୁ, 10,000 ଟଙ୍କା? ଦେଲେ ଟଙ୍କା 200 ଦେଲୁ, ମୁଁ ଗାଡିରେ ତେଲ ପକେଇକି ଆସିବି। 50 ଟଙ୍କାର ଗାଡିରେ ତେଲ ପକେଇଥିଲି ବୁଝିଲୁ, ସେଇଟା ପୁଣି 3 ଦିନ ହେଲାଣି ତେଲ ନାହିଁ, ଗାଡି ଚାଲିବନି। ଦେ ଦେ।
ନାଇଁ ମୋ ନାନୀ, ଆମର ସେ ଗାଁ ମୁଣ୍ଡର ପାଡ଼ି ମାଉସୀ ମତେ ଦେଇଥିଲା 10 ଟଙ୍କା। ତା ବୁଢା ପାର୍ଲେଜି ଖାଇବ ବୋଲି ମୁଁ ତାକୁ ଦେଇପାରୁନି 10 ଟଙ୍କା। ଏମାନ ତିନିଟାକୁ ମୁଁ ଡାକୁଛି, ସିଏ କଣ କହୁଛନ୍ତି, ସକାଳ ପାଇଲେ କଣ ଚାଲ ଯିବା ଉମେଶ କଲେଜ। ଉମେଶ କଲେଜରେ କଣ ମିଳୁଛି ତିନିଟାଙ୍କ? କାଲି ବା ଇଏ ଶଳାଟି ଖାଇଛି ମାଡ଼।
ଏଇ ମାଡ଼ ଖାଇଛି।
ଆରେ ଆରେ କାଳିଆ ବୁଆ, କଣ କରୁଥିଲୁ ଯାଇକି ରେ? ଝିଅ ମାନଙ୍କ ଆଗରେ ଯାଇକି ପେଟଉଥିଲୁ? କଥାଟା କିଛି ବୁଝା ପଡୁନି। ଛାଡ ଛାଡ,
ନାନୀ ନାନୀ ନାନୀ, ମାଡ଼ ଖାଇଛି।
ମାଡ ଖାଇଛୁ ବାବା।
ଦେଖୁନ ତା ଗାଲକୁ।
ହଁ, ଜାମୁକୋଳି ମୁହଁଟା ଆଉ ତୁ ଦେଖାନା ମତେ। କାଲି ତ ବତିଶି ଦେଖେଇଲା।
କୋଉଠି କିନା ମାଡ଼ ଖାଇଛୁ? ଆଗରେ ଖାଇଛୁ ନା ପଛରେ ଖାଇଛୁ? ଆବେ, ଆଗରେ ବାଜିନା ଯାହା ପଛରେ ବାଜିବେ।
ଆଉ ମଉସା ନମସ୍କାର, ଆଉ ଭଲ ସବୁ?
ହଇରେ କୁଳାଙ୍ଗାର, ମୁଁ ଜାଣିଛି ତୋର ଟିକେ ଲେଡିଜ ପ୍ରୋବ୍ଲେମ ଅଛି। ମୋ ହିସାବରେ ମା କେମିତି ଆଇଲା କିରେ? ଥଟା ଖେଳୁଛୁ?
ଆଉ ମଉସା, ମୋର ସେଇ ଟଙ୍କ ରଙ୍କ ଶଙ୍କ ତା ଦାଦା ପୁଅ ମା ଦିଆ, ତାକୁ ଏଡ୍ସ ହେଇଛି, ତା ସ୍ତ୍ରୀ କି HIV positive ବାହାରିଛି। ଆଉ ଜାଣିଲ, କିଛି ଟଙ୍କା ଦରକାର ଥିଲା ମ।
ହଇରେ କୁଳାଙ୍ଗାର, ଆରେ ଏଡ୍ସ ଆଉ HIV ବା ଗୋଟେ ରୋଗ।
ଆଉ ମଉସା, ମୁଁ ଏବେ ବୁଝିପାରିଲି, ସେଥିପାଇଁ ଲକ୍ଷ୍ମଣ ଏକା ଦେଖାଯାଉଛି। ଆଉ ମଉସା, ଛାଡ଼ ମ ସେ କଥା, ଆପଣଙ୍କର ଯୋଉ ପ୍ରାଇଜ ଅପରେସନ ହେଇଥାନ୍ତା, ଏଇଟା ହେଲା କି?
ହଇରେ, ତୋ ଯୋଉ ଗୋଟେ ପଟ ସାଇଡ ଟା ଫୁଲିଥିଲା ସେଟା କମିଲା କି?
ଆଉ ନାଇଁ ମ ମଉସା, ମୁଁ ସେଥିପାଇଁ ବା ଚଢି ଅଭ୍ୟାସ କରୁଛି। ମଉସା, ଛାଡ଼ ମ ସେ କଥା, ଆଉ ମୁଁ ଆସୁଛି। ହଁ।
ହଇରେ କୁଳାଙ୍ଗାର, ର ର, ତମମାନଙ୍କ କଥା ପରେ ବୁଝୁଛି। ଯାଉନ।
ମଉସା, କଣ ବଚେଇ ଦେଲେ କି?
ଏ ଶଳା ପିଲାମାନଙ୍କୁ ଆଉ ପାରି ହବନି, ପରେ ବୁଝିବି। ତ ମହାବୀର କ୍ଲବ ମାନେ ମୋ ଘର ଦ୍ୱାର ଜଗି ବସିଥିଲେ ଶଳା ପଇସା ଲୁଟିବ। ରୁହ, ଆଜି ଦେଖିବ ଏ ପଇଡ଼ା ବାବଦକୁ କିଏ ପଇସା ଲୁଟୁଛି। ମାଡ଼ି ଚାଲ।
ଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ଆରେ ସନ୍ତୁଳା, ବିକିନା, ଆରେ ତମେ ଦି ଜଣ ଏଠି କଣ କରୁଛ? କଲେକ୍ସନ କରିବାକୁ ଯିବନି କି? ଆରେ ଯାଉନ।
ହ୍ୟାଲୋ ନାନୀ, ସମସ୍ତଙ୍କର ସିନା ପଇସା କଲେକ୍ସନ ହେଇଗଲା, ଏ ଶଳା ଏ ପରିବାର ବୁଢ଼ାଠୁ ହଉନି ମ, କଣ କରିବା?
କାଇଁ, କଣ ଅସୁବିଧା ହେଲା କି? ସେ କାଇଁ ଦଉନି? କଣ ଅସୁବିଧା ହେଇଛି?
ବୁଝିଲ, ପଥର ସୁନା କରିବ ପଛେ ସେ ସବୁ ପଇଡ଼ ବୁଢାଠୁ ପଇସା କାଢିବା ଗଧକୁ ବୋଲ ବନେଇବା ସହିତ ସମାନ। ହଁ ଲକ୍ଷ୍ମୀ ନାନୀ, ସେ ବୁଢାଠୁ ମୁଁ ଯଦି ପଇସା ଆଣି ତତେ ଯଦି ନ ଦେଇଛି କାଇଁ
ଆରେ ଏଇଟା ବୁଢା ହେଲାଣି, ଏଇଟା ବୁଢା ହେଲାଣି, ବୁଢା।
ଏ ଶ୍ୱଶୁର ପୁଅ କୁଳାଙ୍ଗାର, ଏ କ୍ଲବ ବାଲା ଆଇଗଲେ। ଏ ଭାଇ, ଚନ୍ଦେଇ ଦେବି ପଇସା, ମୁଁ ଯାଏ ଏଇଠୁ।
ଏଇଠି ମଉସା କୁଆଡେ କିରେ?
ଆରେ ପୁଅ, ଭଲ ଅଛୁ? ହଉ ହଉ, ମୁଁ ଆସୁଛି, କାମ ଅଛି ତ, ଆସୁଛି, ଆଉ କେବେ ଦେଖା ହବ।
ହଇରେ ବୁଢା, ଯାଉଛୁ କୁଆଡେ? 5000 କାର୍ଡ।
ହଁ ରେ ଚୁପୁଡୁ ମୁଆଁ, ତୁ ଏମିତି କଥା କହୁଛୁ ଯେ ତୁ ମୋ ଘର ସିନ୍ଦୁକରେ ରଖିକି ଆଇଛୁ।
ଆଉ ତୁ ବୋଧେ ଜାଣିନୁ, ଗଣେଶ ପୂଜା 2-4 ଦିନ ରହିଲା, ତୁ ଥୁବୁ ରୁମା ନା ମୁଁ ଥୁ ରୁମା। ଆରେ ପିଲା ଗୁରା ଦୌଡୁଛନ୍ତି ଗଣେଶ ପୂଜା, ତୁ ଦଉନୁ?
ଆରେ ବାଟ ଛାଡା, ବୁଢା ମଉସା ଯାଉଛନ୍ତି, ଦୟା ମାୟା ଅଛି କି ନା?
ବୁଢା ଲୋକ, ତୁ ବୁଢା ଲୋକ। ହଁ,
ଘରେ ଯାଇକି ପଇସା ଆଣିବି ନା।
ଘରେ ଯାଇକି ତୁ ପଇସା ଦବୁ। ଘରକୁ ଯେତେବେଳେ ଗଲେ ବୁଢୀ କହିଦଉଛୁ, କହ କହ ନାହାନ୍ତି ମଉସା, ଆଜି କହୁଛୁ। ଆଁ 5 ବର୍ଷ ହେଲା ମୁଁ ପାଣି ପିଇଲୁଣି, ଦେବି ଆଜି ଦେବି କାଲି ଦେବି, ଦେ ପଇସା ପଇସା
ଆରେ ବାଟ ଛାଡ, ମୁଁ ଘରେ ଯାଇକି ଆଣିବି ନା। ମୁଁ ଆସୁଛି ଆସୁଛି।
ଆରେ ସନ୍ତୁଳା ଦୌଡ଼ିଆ ରେ, ଏଠି ବୁଢା ଅଛି ରେ। ସନ୍ତୁଳା ସନ୍ତୁଳା, ବୁଢା ପଇସା ଦେ, ପଇସା ଦେ ବୁଢା ଦେ।
ଆରେ ପଇସା ମାଗ,
ମୁଁ ଘରକୁ ଯାଏ।
ନାଇଁ, ତୁ ଦେ, ତୁ ଦେ ବୁଢା, ପଇସା ଦେ, ପଇସା ଦେ।
ପଇସା ମାଗ, ସବୁ ବାଡେଇଦେବି। ଏଟା ଧୋତି ଖୋଲ, ତା ଧୋତି ଖୋଲ, ତା ଧୋତି ତଳେ ପଇସା ଅଛି, ତା ଧୋତି ତଳେ ପଇସା।
ଏ ଚୁପ ଚୁପ,
ଏ ପଇସା ପାଇଁ ୟାଙ୍କ ସାମନେ ନଙ୍ଗଳା କି ହବ? ଦଉଛି ଦଉଛି ଦଉଛି। ରୁହ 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 ରୁହ,
ଦେ ପଇସା ମାଗ, ପଇସା।
ପଇସା ଦେ।
ଯା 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 ଯା।
ବୁଢା ବୁଝିଲୁ।
ଓ ପଇଡ଼ା ବାବୁ, ପଇଡ଼ା ବାବୁ, ଆଉ ମଉସା ନମସ୍କାର।
ଖୋଲୁଛି ଖୋଲୁଛି। ହଁ ନମସ୍କାର।
ଆଉ ସବୁ ଭଲ ତ?
ହଁ ଭଲ ଭଲ।
ଆଉ ଭାଉଜ, ଗାଡି କେମିତି ଚାଲୁଛି?
ଆଇଲୁ।
ଆଜ୍ଞା।
ତମ ଘରେ ସଂସ୍କାର, ବିଜ୍ଞାନ, ଭୂଗୋଳ, ଇତିହାସ ନା କିଛି ଜିନିଷ ଅଛି କି ନାହିଁ?
ଆମ ଘରେ ମା ଭଉଣୀ ଅଛନ୍ତି।
ଯା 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 ଯା। ମା ଭଉଣୀ ଅଛନ୍ତି କଥା ତ କହୁଛି, ଆଉ ପେଡି ପକେଇକି ଆସୁଛି। ଆଉ
ପଡ଼ାବାବୁ ଭଲ ଅଛନ୍ତି?
ହଁ ଭଲ ଅଛି।
ସେ କଥା କଣ କି, କ୍ଲବରୁ ଆସିଥିଲି ମୁଁ।
ହଁ ହଁ।
ଆମ ମହାଗରିବ କ୍ଲବ ପାଇଁ କି କିଛି ଦାନ ଧର୍ମ କଲେ ଭଲ ହୁଅନ୍ତା।
ଓ ମହାଗରିବ?
ହଁ, ମହାଗରିବ।
ଏ କଣ ବା ତମ କ୍ଲବ ନା କଣ ଥିଲା ଗୋଟେ?
ମହାବୀର କ୍ଲବ।
ହଁ ମହାବୀର। ମହାଗରିବ କେମିତି ହେଲା?
ସେ ଆଜ୍ଞା କଥା କଣ କି, ଆପଣଙ୍କ ଭଳିଆ କିଛି କଞ୍ଜୁସ ଆଉ ମଖିଚୁସ ଲୋକଙ୍କ ପାଇଁ ଆମ କ୍ଲବର ଆଜି ଏଇ ଅବସ୍ଥା।
ଯେମିତି କଥା କହୁଛ କି ମୁଁ ପଇସା ଦେଇ ଦେଇଥିଲେ କୋଠା ବାଡେଇ ଦେଇଥାନ୍ତା। ହଇରେ, ତୁ ବା ମତେ 4000 ଟଙ୍କା ଚୁଣ୍ଡେଇକି ନେଲୁ। ଆଉ ପୂର୍ବ ବର୍ଷ କଣ କହିଥିଲ କି ବ୍ୟସ୍ତ ହଉନି ମଉସା, ଆମେ ଲାଇଟ୍ ଲଗେଇବୁ, ଲୋକମାନଙ୍କୁ ଖାଇବା ଦବୁ। ବଡ ଗଣେଶ, ଏତେ ବଡ ଗଣେଶ ଯେ ଆମ ମେଢା ଭିତରେ ପଶିଲାନି। କାଇଁ ଠକି ଦେଇଥିଲା। ଏମିତି ଲୋକମାନଙ୍କୁ ଠକିବ ନା, କୋଉ ଲୋକ ପଇସା ଦେବେନି। ହେଲା, ଏ ଯା।
ବଢିଆ ହବ। 1000 ଟଙ୍କା ଗୋଟେ ଛୁଟା ହବ ଚେଞ୍ଜ।
ହଁ ହଁ, ଅଛି ଅଛି, ଦଉଛି ଦଉଛି।
ହଁ ଦିଅ, ଦେଲେ ଟିକେ ଧର୍ମ।
ଆଜି ଟିକେ ଧରେ।
ଆଜି ବୁଢା ତ ବୁଢା ଆମେ ଦେବି। ଆ ଦିଅନ୍ତୁ ପଇଡ଼ା ବାବୁ।
ହଁ ଆଣୁଛି ଆଣୁଛି ଆଣୁଛି।
ନା ମଉସା, ଜଲ୍ଦି ଆଣୁନ ତମେ।
ଆରେ ଆମେ ଗଲେ ବହୁତ କାମ ଅଛି ପରା।
ଦିଅ ନା, ଦେଖିବ ଅଛି କଣ।
ଆଇ ସେ କଣ ଦେଖୁଛ ମା?
ଆରେ ପଇସା କାଇଁ?
ଆରେ ହଁ ପଇସା। କଣ ପଇସା? କୋଉ ପଇସା?
ପଇସା କାଇଁ?
କୋଉ ପଇସା? କୋଉ ପଇସା?
ଏ ପଇସା ପଇସା।
ଗଣେଶ ପୂଜା ଚାନ୍ଦା ପରା। ରହିଲୁ, ଭୋଗ ଖାଇବାକୁ ଆସିବେ ହେଲା।
ଗଣେଶ ଆସିବ, ଭୋଗ ଖାଇବାକୁ ଆସିବ।
ଆରେ
ଯାଉଛି, ନମସ୍କାର।
ଯାଆନ୍ତୁ, ବାଏ ବାଏ। ଜୟ ଗଣପତି ବାପା ମୋରିଆ ମୋରିଆ, ଗଣପତି ବାପା ମୋରିଆ ମୋରିଆ।
ରହିଲି, ନମସ୍କାର।
ଟିକେ ଆଣେ ମଣି।
ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଜାକି ପାର୍ବତୀ ପିତା ମହାଦେବ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଜାକି ପାର୍ବତୀ ପିତା ମହାଦେବ। ଏକ ଦନ୍ତ ଦୟାବନ୍ତ ଚାର ଭୁଜଧାରୀ, ମସ୍ତକେ ସିନ୍ଦୁର ସୋହେ ମୁସେ କି ସବାରି। ଗଣପତି ବାପା ମୋରିଆ।
ଇଏ କଣ? ଇଏ କଣ? ଇଏ କଣ? ଇଏ କଣ ଛୋଟ ଗଣେଶ? ଇଏ କଣ ଫୁଲ ଫୁଲ କଣ ପକେଇ ଦେଇଛ? ଇଏ କଣ ଧୂପ କାଠି ଲଗେଇ ଦେଇଛ? ଇଏ କଣ କହୁଥିଲ କଣ ବଡ଼ ଗଣେଶ?
ପୂଜା
ପୂଜା ହଉଛି ବା।
ଏ ବଡ଼ ଗଣେଶ କାଇଁ? ଗଣେଶ କାଇଁ? ହଁ
ବଡ ଗଣେଶ ଆର ବର୍ଷକୁ ଦେଖିବେ।
ଆର ବର୍ଷ ଦେଖିବା ନା।
ହଁ, ଆର ବର୍ଷ ଏମିତି ଠକିଲେ ନା କେବେ ଉଠେଇ ପାରିବନି ଲାଇଫରେ, ହେଲା କି? କେବେ ଆଗକୁ ଯାଇପାରିବନି, ବୁଝିଲ? ରୁହ ରୁହ ପିଲାମାନେ, ତମ ନାଁରେ କେସ୍ କରୁଛି।
କଣ ହେଲା? କଣ କହିଲ? କେସ୍ କରିବ? କାହା ନାଁରେ କେସ୍ କରିବ?
ହଁ, ଆମ କେସ୍।
ଆମ ନାଁରେ କେସ୍ କରିବ?
ହଁ
କୋଉଠି କରିବ? କୋଉ ଥାନାରେ କରିବ? କେସ୍ କରିବ ନା? ଠିକ ଅଛି, ଯାଅ ଯାଅ ଯାଅ, କେସ୍ କରିବ, ଯାଅ ଯାଅ।
ଯାଅ ଯାଅ, କେସ୍। ଯାଅ ଯାଅ, ଯାଉନାହାନ୍ତି, କେସ୍ କରନ୍ତୁ, ଯାଅ।
ଯା।
ଆମେ ଯୋଉ ଏମିତି କଲୁ ନା, ୟା ପଛରେ ଗୋଟେ କାରଣ ଅଛି। ବିନା କାରଣରେ ଆମେ ଏତେ ବଡ ଭୁଲ କରିନୁ, ବୁଝିପାରିଲେ ଆପଣ? ହଁ, ପଳେଇ ଆସୁଛନ୍ତି କେସ୍ ଦେବା ପାଇଁ। ଜାଣିବାକୁ ଚାହୁଁଛନ୍ତି କାରଣ କଣ?
ହଁ,
ରୁହନ୍ତୁ, ନେଇକି ଆସୁଛି, ଦେଖାଉଛି। ପ୍ରମାଣ ଦରକାର ଆପଣଙ୍କର, ପ୍ରମାଣ ଦରକାର।
ରୁହନ୍ତୁ।
ଇଏ ହଉଛି କାରଣ।
ଇଏ ଗୋଟେ ଛୁଆଟେ।
ମୁଁ ଜାଣିଛି ଇଏ ଗୋଟେ ଛୁଆଟେ, ୟାର କିଛି ଅସୁବିଧା ଅଛି। ୟା ଛୋଟିଆ ଦେହ ଭିତରେ, ହାର୍ଟ ଭିତରେ ଗୋଟେ ଛୋଟ ହୋଲଟେ ଅଛି। ୟାର ଅପରେସନ ପାଇଁ ବହୁତ ଗୁଡ଼ିଏ ଟଙ୍କା ଦରକାର। ଆମେ ଯେଉଁ ଚାନ୍ଦା ଆଦାୟ କରିଛୁ, ସେଇ ଚାନ୍ଦା ୟାର ଅପରେସନ ପାଇଁ ଦେଇଛୁ। କ'ଣ ଭୁଲ କଲୁ ଆମେ କୁହନ୍ତୁ ଆପଣ? କ'ଣ ଭୁଲ କଲୁ? ଆପଣଙ୍କର ବଡ଼ ମୂର୍ତ୍ତି ଦରକାର, ବହୁତ ଭୋଜି ଦରକାର, ରାକ୍ଷୀ ସାମାନ ଦରକାର, ଯିଏ ଆସିକି ଠୁମକା ଲଗେଇକି ଚାଲିଯିବ। ହେଲେ ଏଇ ଛୋଟ ଛୁଆଟାର ଅପରେସନ ପାଇଁ ଯେଉଁ ଟଙ୍କା ଦରକାର, ଆମେ ସେଇଆକୁ ଦେଇଛୁ। ମଦ ମାଂସ ଖାଇକି ଉଡ଼େଇ ଦେଇନୁ। କ'ଣ ଭୁଲ କଲୁ? କ'ଣ ଏଇଟା କରିବା ପାପ? କୁହନ୍ତୁ, କାହିଁକି ଚୁପ୍ ରହୁଛନ୍ତି? କୁହନ୍ତୁ, ଆମେ କ'ଣ ଭୁଲ କରିଛୁ? ଏବେ କୁହନ୍ତୁ। ଆପଣ ଆମ ନାଁରେ ଯାଇ କେସ୍ କରିବେ? ଠିକ୍ ଅଛି, କରନ୍ତୁ, ଆମେ ରାଜି ଅଛୁ। ଯାଆନ୍ତୁ, କେସ୍ କରିବେ, ଯାଆନ୍ତୁ। ଏ ନିରୀହ ଛୁଆ ମୁହଁଟାକୁ ଟିକେ ଦେଖିଲେ ଆପଣଙ୍କୁ ଦେଖିକି କ'ଣ ଦୁଃଖ ଲାଗୁନି? କୁହନ୍ତୁ, ଚୁପ୍ ରହିଛନ୍ତି କାହିଁକି?
ମୁଁ ଜାଣିନଥିଲି ୟାଙ୍କ ବିଷୟରେ, ଆଗୁଆ କାହିଁ କହିଲନି? ତମେ ଠିକ କହୁ,
ମୁଁ ଏତ ଆଗୁଆ କହିଦେଇଥିଲେ ଆପଣମାନେ କେହି ଟଙ୍କା ଦେଇନଥାନ୍ତେ, ସେଥିଲାଗି ଆମେ ଏମିତି ସବୁ କାଣ୍ଡ କଲୁ।
ତମେ ଠିକ କହିଲ। ମୁଁ ଜୀବନରେ ବହୁତ ପଇସା ଟଙ୍କା କମେଇ ଦେଇଛି। କୁହନ୍ତି ନା, ମଲାବେଳେ ଶରୀରରୁ ଆତ୍ମା ଯାଏ, ଆଉ ସବୁ ଜିନିଷ ସେଇଠି ସେଇଠି ହିଁ ରହିଯାଏ ନା, ପଇସା ଆମେ କିଛି ବି ନେଇକି ଯାଇପାରୁନି। ତମେ ବ୍ୟସ୍ତ ହୁଅନି, ୟାର ଯେତେ ଖର୍ଚ୍ଚ ବାର୍ଚ୍ଚ ମୁଁ କରିବି। ଏଇ ପଇଡ଼ା ବାବୁ କରିବ, ପଇଡ଼ା ବାବୁ ନୁହେଁ, ପଇଡ଼ା ବାବୁ।
ଆପଣ ସତରେ କହୁଛନ୍ତି?
ଠିକ କହୁଛ।
ପଇଡ଼ା ବାବୁ, ଏ ମା, ତୁ ଦେଖୁଛୁ ନା, ତୋ ଅପରେସନ ପାଇଁ ଆମ ପଇଡ଼ା ବାବୁ ଟଙ୍କା ଦେବେ। ତୁ ଭଲ ହେଇଯିବୁ ଆଉ ବଡ଼ ହେଇ ଗୋଟେ ସୁସ୍ଥ ଜୀବନ ଯାପନ କରିବୁ।
ହଉ, ତମେ ଆସ, ମୁଁ ଆସୁଛି।
ଆରେ ପଇଡ଼ା ବାବୁ ରୁହନ୍ତୁ, ଭୋଗ ଟିକେ ଖାଇକି ଯିବେ।
ଆଉ ଭୋଗ ଟିକେ ନିଅନ୍ତୁ, ଆଉ ଭୋଗ ଟିକେ ନିଅନ୍ତୁ, ଆଉ ପଇଡ଼ାକୁ ଭୋଗ ନିଅନ୍ତୁ, ଆଉ ଭୋଗ ନିଅନ୍ତୁ।
ଓକେ, ଖୁସିରେ ପିଲା, ଖୁସିରେ।
ହଁ, ରହିବ।
ମୁଁ ଆସୁଛି।
ଆଜ୍ଞା ପଇଡ଼ା ବାବୁ, ୟା କଥା ଟିକେ ବୁଝିବେ
ହଁ, ନିହାତି ନିହାତି
ଏ କଥା ବୁଝିବେ।
ଆଉ ରାଗିବେନି, ଆଶୀର୍ବାଦ କରନ୍ତୁ ଝିଅଟା
ନିହାତି। ନା ନା,
ସେ ଦେଖ ହସିଲେଣି, ଦେଖ ଦେଖ, ତମ ନାଁ ଶୁଣିକି ହସିଲେଣି, ପଇଡ଼ା ବାବୁ ନାଁ ଧରିଲାଣି।
ଯେମିତି ଭଲ।
ଖୁସିରେ ରହ। ମୁଁ ଆସୁଛି, ଆସୁଛି।
ହଁ, ପଇଡ଼ା ବାବୁ ରହିଲି, ନମସ୍କାର।
ଗଣପତି ବାପା ମୋରିଆ, ଗଣପତି ବାପା ମୋରିଆ,
ଗଣପତି ବାପା ମୋରିଆ, ଗଣପତି ବାପା ମୋରିଆ।
ହଉ ପଇଡ଼ା ବାବୁ, ରହିଲୁ
ଗଣପତି ବାପା ମୋରିଆ।
ହଁ ହଁ, ଆସୁଛି।
ଭଲରେ। ଆଉ ପଇଡ଼ା ବାବୁ ଗଳି ପଇଲ।